କାନାଡାର ଏକ ପୁରାତନ ସ୍କୁଲରୁ ଉଦ୍ଧାର ହୋଇଛି ଶହ ଶହ ଶିଶୁଙ୍କ କଙ୍କାଳ। ସସ୍କାଚେଓ୍ବାନ ସ୍ଥିତ ମାରିଏଭଲ ଇଣ୍ଡିଆନ ରେସିଡେନସିଆଲ ସ୍କୁଲ ପରିସରରୁ କଙ୍କାଳ ଠାବ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ସ୍କୁଲ ନାଁରେ ଚାଲିଥିବା ଅମାନୁଷିକ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ପିଲାମାନଙ୍କୁ ସେମାନଙ୍କ ପରିବାରଠାରୁ ବଳପୂର୍ବକ ନିଆଯାଉଥିଲା ବା ବୋର୍ଡିଂରେ ରହିବା ଲାଗି ନିଆଯାଉଥିଲା। ଏହା କେତେକ ନିର୍ଦ୍ଦିଷ୍ଟ ବର୍ଗର ପିଲାଙ୍କ କ୍ଷେତ୍ରରେ ଘଟିଥିବାରୁ ଏହା ଏକ ସାଂସ୍କୃତିକ ଗଣହତ୍ୟା ବୋଲି କହିଛି ନ୍ୟାସନାଲ ଟ୍ରୁଥ ରିକନସିଲେସନ କମିଶନ। ତ ପିଲାମାନେ ସ୍କୁଲରେ ପ୍ରବେଶ କରିବା ମାତ୍ରେ ସେମାନେ ପତାଶୂନ୍ୟ ହୋଇପଡ଼ୁଥିଲେ ଏବଂ ସେମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳୁନଥିଲା। କାନାଡାର ସ୍ୱଦେଶୀ ଜାତି ବର୍ଗ ପକ୍ଷରୁ ଦାବି କରାଯାଇଛି, ଅନ୍ୟାନ୍ୟ ସ୍କୁଲଗୁଡ଼ିକରେ ସର୍ଚ୍ଚ ଅପରେସନ କରାଯାଇ ସତ୍ୟାସତ୍ୟ ସାମ୍ନାକୁ ଅଣାଯାଉ। ବ୍ରିଟିଶ କଲମ୍ବିଆରୁ 215 ଶିଶୁଙ୍କ କଙ୍କାଳ ଠାବ ହେବାର କିଛି ଦିନ ପରେ ଏକ ସ୍କୁଲରୁ ଏହି କଙ୍କାଳ ଠାବ ହେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି।